ଜ୍ଞାନ ନୋବେଲ ପୁରସ୍କାର। ଓଡ଼ିଶା ବିଶ୍ୱ ଜ୍ଞାନ ନୋବେଲ ପୁରସ୍କାର ସଂଗ୍ରାମ କେଶରୀ ସାମନ୍ତରାୟଙ୍କୁ ପ୍ରଦାନ କରାଯାଇଛି। ବିଶ୍ୱର ମାନବିକ ଅଧିକାର ଶାନ୍ତି ଦୂତ ସଂସ୍ଥା ଏବଂ ବିଶ୍ୱ ଶାନ୍ତି କାଉନସିଲ ମିଳିତ ଭାବେ ବିଶ୍ୱର ଜ୍ଞାନୀ ବ୍ୟକ୍ତିଙ୍କ ପାଇଁ ନୋବେଲ ପୁରସ୍କାର ଘୋଷଣା କରିଛନ୍ତି। ଓଡ଼ିଶାର ଅର୍ଥ ସେବାର ବରିଷ୍ଠ ଅଧିକାରୀ ସଂଗ୍ରାମ କେଶରୀ ସାମନ୍ତରାୟଙ୍କୁ ବିଶ୍ୱର ଜ୍ଞାନୀ ବ୍ୟକ୍ତି ମାନ୍ୟତା ଦେଇ ଉକ୍ତ ଦୁଇଟି ସଂସ୍ଥା ମିଳିତ ଭାବେ ଅଧିକୃତ ଜ୍ଞାନ ପାଇଁ ନୋବେଲ ପୁରସ୍କାର 2021 ପ୍ରଦାନ କରିଛନ୍ତି। ଗଣମାଧ୍ୟମ ଏବଂ ସାମାଜିକ ଗଣମାଧ୍ୟମରେ ଭାଷା ସାହିତ୍ୟର ବିଭିନ୍ନ ବର୍ଗରେ ନିଜର କୃତିତ୍ୱ ପାଇଁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ସାମାଜିକ ଗଣମାଧ୍ୟମରେ ଅନେକ ଭିଡିଓ ଓ ଲେଖା, ଆନୁଷ୍ଠାନିକ ଭାବେ ପତ୍ରପତ୍ରିକାରେ ପ୍ରକାଶିତ ବିଭିନ୍ନ ଭାଷାର ଲେଖାକୁ ଗୁରୁତ୍ୱ ଦେଇ ଏହି ଚୟନ କରାଯାଇଛି। ଓଡ଼ିଶାର ସବୁ ଜିଲ୍ଲାର ସାହିତ୍ୟ ଅନୁଷ୍ଠାନ, ସମାଜସେବା ଅନୁଷ୍ଠାନ, ସରକାରୀ ଏବଂ ବେସରକାରୀ କାର୍ଯ୍ୟକ୍ରମରେ ବିଭିନ୍ନ ସାରଗର୍ଭକ ବକ୍ତବ୍ୟର ଅନୁଶୀଳନ କରାଯାଇଥିଲା। ପୂର୍ବରୁ ଶାନ୍ତି ଏବଂ ମାନବିକ ଅଧିକାରର ସୁରକ୍ଷା ପାଇଁ ସମ୍ମାନସୂଚକ ଡକ୍ଟରେଟ୍ ଉପାଧିରେ ଅନେକ ଥର ଶ୍ରୀଯୁକ୍ତ ସାମନ୍ତରାୟଙ୍କୁ ଭୂଷିତ କରାଯାଇଛି। ଏହି ସମ୍ମାନ ପାଇବା ପରେ ସେ ବହୁତ ଆନନ୍ଦିତ ବୋଲି ପ୍ରକାଶ କରିଛନ୍ତି। Bureau report, Odisha Voice 24।